କିଏ ଦେଲା ଏଇଟା?
ଇତେ ଏକା।
ହେଁ, ଏ ପଞ୍ଚାୟତ ଅଫିସର କାଶୀପୁର।
ହଁ, ପଞ୍ଚାୟତରେ ଦେଲାଟା ଏତି ବୁର୍ଲି ଆରେ ଗୋରେ ନେଲି।
ହଁ।
ଗୋରେ ନେଇକରି ଏଇଟା ସୁନାକା ରୋକିଦେଲି। ରୋକି ଦେଇକରି ସେଦିନ ଚାଉଳ ନାଇଁ I ବୋଲିଲା ନାତେନ ଏମିତି ବୋଲିଲା କେ ନାଇଁ ମା, ସେ କାର୍ଡ ଭିତରେ ଅଛି ପଇସା ଦେ, ମୁଇଁ ଚାଉଳ ଆଣିଯିବି ବୋଇଲି।
ହଁ,
ହଁ।
ଚାଉଳ ଆଣିଯିବି ବୋଲବା ବେଲାକୁ ସେ ଦେଖାଉଛି ଯେ ନାଇଁ,
ଏଇଟା
ନକଲି,
ଏଇଟା ସଲବୁ ନାଇଁ।
ହୁଁ
ନକଲି ନୋଟ, ନକଲିଟା।
ହଁ, ନକଲି। ତୁଇ କେନରଟା ନକଲିଟା ତୁଇ ବେଟି କରି ଆଣିଛୁ, ମୁଇଁ ପୁଣି ବେଟି କରି ନେଉଛୁ।
ଆଣିବୁ କି? ହଏ ହଏ।
କିଏ ଦେଇଥିଲା?
ସେ ଆଜ୍ଞା ଦେଲା, ଏଇ ପଇସା ଦେଖାଇ ନେବି ବୋଲି ଆଇଲି। আর কিস ପାୟାର ଆଇବି ନାଇଁ କି ଗୁମା?
ହୁଁ।
আর ପୋ ବୋଲଲେ ପୋ ନାଇଁ, ଜି ବୋଲଲେ ଜି ନାଇଁ, আর କାଇଟା କରବି?
ଆଜି ତାର ଭତ୍ତା ପାଇବାଟା ଅଛି ବାବୁ। ଆଜି କାଲି ଆସିଥିଲୁ ଆର୍ କାଲି।
କେ ମୋକେ ଦେବା ଲୋକ ଶୁନ?
ର ର ର ର, ସେ କହୁ, ତୁ କାଇଁ କହୁଛୁ?
ହଁ, ମୋକେ କେ ଦେବା ଲୋକ ଶୁନ?
ର।
ପୋ ମାନେ ତ ଦୁଇଟା ରହିଲୁନ, ଗୋଟେ ତ ଛୋଟା, ଗୋଟେ ସାନଟା ବୁଲଟା। ସେ ପିଲା ମିଶା ମୁଲା, ଏ ପିଲା ମିଶା ମୁଲା, ମୋକେ କେ ଦେବା ଲୋକ ଶୁନ କି?
ହଏ ହଏ।
ହଁ, ମୁଇଁ କୁଜିଲେ ତ ଖାଇବାଟା, ମୁଇଁ ନ କୁଜିଲେ ନାଇଁ।
ବିଧବା ଭତ୍ତାରେ ଜାଲ ନୋଟ ପ୍ରଦାନ ଅଭିଯୋଗ। ଜାଲ ନୋଟ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଗ୍ରାହକଙ୍କୁ ମିଳୁଥିବା ଖବର ବିଭିନ୍ନ ସମୟରେ ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ ସମୟରେ ଏଭଳି ଜାଲ ନୋଟ ବିଧବା ଭତ୍ତାରେ ମିଳିଥିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାର ଜଣେ ବୃଦ୍ଧାଙ୍କ କ୍ଷେତ୍ରରେ। ବିଧବା ଜଣକ ହେଲେ ବଙ୍ଗଳାସାହି ନିବାସୀ ବୁଧବାରୀ ମାଝୀ। କାଶୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଞ୍ଚଳରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବଣ୍ଟନ କାର୍ଯ୍ୟକ୍ରମ ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ପିଓ ସଲିମାନ ରାଇକା, ଜିଆର୍ଏସ୍ ବ୍ରହ୍ମାନନ୍ଦ ନାୟକ ଓ ଯୋଗାଣ ସହାୟକ ପ୍ରହ୍ଲାଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବଣ୍ଟନ ସମୟରେ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ କାଶୀପୁର ସଦର ମହକୁମାସ୍ଥିତ ବଙ୍ଗଳାସାହି ନିବାସୀ ପରିଣତ ବୟସ୍କା ବୁଧବାରୀ ମାଝୀଙ୍କୁ ଏକ 500 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ବୁଧବାରୀ ମାଝୀଙ୍କର ଦୃଷ୍ଟିଶକ୍ତି ଦୁର୍ବଳତା ହେତୁ ସେ ତୁରନ୍ତ ପ୍ରଦାନ ଟଙ୍କାକୁ ପରଖି ପାରିନଥିଲେ। ହେଲେ ସେ ଘରେ ପହଞ୍ଚିବା ପରେ ବୁଧବାରୀ ମାଝୀ ଚାଉଳ କିଣିବାକୁ ଦୋକାନକୁ ଯାଇଥିଲେ। କିନ୍ତୁ କାଶୀପୁରର କୌଣସି ଦୋକାନୀ ତାଙ୍କୁ ଜାଲ ନୋଟ ହେତୁ ଚାଉଳ ଦେବାକୁ ମନା କରି ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟଠାରୁ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଉକ୍ତ ଟଙ୍କା ଫେରସ୍ତ କରିବାକୁ ବୁଧବାରୀ ମାଝୀ କାଶୀପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଘରକୁ ବାରମ୍ବାର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଖବରଟି କାଶୀପୁରରେ ଚହଳ ପଡ଼ିବା ପରେ ପ୍ରଶାସନ ପକ୍ଷରୁ ବୁଧବାରୀ ମାଝୀଙ୍କ ଘରେ ପହଞ୍ଚି ଜାଲ ନୋଟ ଟଙ୍କାଟିକୁ ବଦଳାଇଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କ'ଣ?
ସୁଜିତା ମାଝୀ।
ଘର କୋଉ ସାହି?
ଏଇଠି ଏକା ବଙ୍ଗଳା ସାହି।
ଆଚ୍ଛା, ବୁଧବାର ମାଝୀ ଆପଣଙ୍କର କ'ଣ ହେବେ?
ଆଈ।
ଶୁଣିବାକୁ ପାଇଲୁ ବୁଧବାର ମାଝୀକୁ ଭତ୍ତା ସମୟରେ 500 ଟଙ୍କିଆ ଜାଲ ନୋଟ ଦିଆ ହେଇଯାଇଛି ବୋଲିକିରି।
ହଁ। ହଇ, ଦିଆ ହେଇଥିଲା 500 ଟଙ୍କା ଜାଲି ନୋଟ, ଆଜି ଯାଇକି ଫେରାଇଲେ ପଇସା।
କେମିତି ଜାଣିଲେ ଆପଣ ସେ 500 ଟଙ୍କା ଜାଲି ନୋଟ ବୋଲିକିରି?
ଆଈ ଯାଇଥିଲା ଏ ଦୋକାନକୁ ପରିବା ଆଣିବା ପାଇଁ, ଆଉ ତାଙ୍କେ କହିଲେ ଯେ ଜାଲି ନୋଟ ଏଟା, କେମିତି ଆମେ ଚାଉଳ ଦବୁ ବୋଲି କହିଲାକୁ ଆସିକିନା ମତେ ଦେଖେଇଲେ ଜାଲି ନୋଟ ଏଟା କି କହିଲାକୁ, ହଇ ଜାଲି ନୋଟ ଏକା, କେମିତି ମାଗି ଦେଇଛୁ କହିଲେ, ଯାଇକି ଫେରେଇବି ବୋଲିକିନା କହିଲେ, ଆଉ ଗଲେ, ଆଜି ଫେରେଇ ଗଲେ।
ଏବେ ତୁଇ ଭତ୍ତା ଟଙ୍କା ପାଇଁ ଯାଇଥିଲୁ?
ସୋମବାର ଦିନେ।
କେତେ ଟଙ୍କା ମିଳିଥିଲା?
500।
କାର କାର ସାଙ୍ଗେ ଭତ୍ତା ଟଙ୍କା ପାଇଁ ଯାଇଥିଲୁ?
ନାଇଁ, ମୁଇଁ ଜଣେ ଲୋକ ଏକା ଯାଇଥିଲି।
ହଁ, ପାଞ୍ଚ।
ଜଣେ ଏ ଆଷାଢ଼କେ ଦେଇଦେଲା ଆଜ୍ଞା। ଆଜ୍ଞା ଆଷାଢ଼କେ ଦେଲା, ଆଷାଢ଼ ଦେଲା ମୁକେ। ସେ ପଇସା ଧରି କରି ମୁଇଁ ମୁନାରେ ବୁରଲି ଆର୍ ଆଣିଲି। ମୁନାରେ ବୁରି କରି ଆଣି କରି ଯେ ନାତେନ କହିଲା, ଏ ଦେ ନାତନର ମୁଇଁ କହିବି। ସେ ନାତେନ କହିଲା, ଆଇ ଚାଉଳ ନାହିଁ, କେନ୍ତା ହେବା ବୋଲ ଲାଗିନି। ଦେ ବାପା, ସେତି ତ ମୁନା ଲୁଗେ ପଇସା আছে ଦେ ବୋଇଲି। ସେ ପଇସା ଦୂରି କରି ହସବାର କି କାନ୍ଦବାର, ଯାର ଟାନେ ଗଲେ ମିଶା ନାହିଁ, ଏଟା ଡୁପ୍ଲିକେଟ ପଇସା, ତୁଇ ପଇସା ଆଣି ନାଇଁ ବୁଢ଼ୀ, ଯା କାର ଟାନେ ଆଣିଛୁ ତାର ଟାନେ ନେଇ ଦେ ବୋଲିଲାକୁ ଆଜି ଧରା ପଡ଼ିଲି।
ଆଚ୍ଛା।
ତାକେ ଫୋନ କଲୁନ କିନା ସେ ଆଗେ ଆସିଲା ଆର୍ ମକେ ପଇସା ଦେଲା। ସେଟା ଏବେ ନେଲି ଆର୍ ଏବେ ଚାଉଳ ଆଣିଲି।